ଓଡ଼ିଶାରେ ନନ୍ଦାହାଣ୍ଡି ବ୍ଲକ ଚେୟାରମ୍ୟାନ୍ ମଧ୍ୟ ଉପସ୍ଥିତ ଥିଲେ। ତେବେ ଆସନ୍ତୁ ଜାଣି ବୁଝିବା କ'ଣ ରହିଥିଲା ପ୍ରୋଗ୍ରାମ। ନମସ୍ତେ ମ୍ୟାଡ଼ାମ୍। ମ୍ୟାଡ଼ାମ୍, କ'ଣ ରହିଥିଲା ଆଜି ପ୍ରୋଗ୍ରାମ? ଆଜି ଆସିଥିଲେ ନବରଙ୍ଗପୁର କଲେଜକୁ, କ'ଣ ରହିଥିଲା?
ଆଜି ବହୁତ ଖୁସି ଲାଗୁଛି। ଯାହା ହଉ, ନବରଙ୍ଗପୁର କଲେଜ ଯେଉଁ ପ୍ରକାର ଡେଭଲପ୍ ହେଇଛି, ଯେଉଁଟାକି ଆମର କ୍ଲାସ୍ ରୁମ୍ ଯାକ ବହୁତ ଅସୁବିଧାରେ ଥିଲେ, ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମାଧ୍ୟମରେ ଆମର ନବରଙ୍ଗପୁର ନିର୍ବାଚନ ମଣ୍ଡଳୀ ବିଧାୟକ ସଦାଶିବ ପ୍ରଧାନୀ ମହୋଦୟଙ୍କ ତରଫରୁ ଏଇଟା ଗୋଟେ ଆମ ପାଇଁ ଗୋଟେ ଛାତ୍ରଛାତ୍ରୀମାନଙ୍କୁ ବହୁତ ଗୋଟେ ତାଙ୍କର ପଢ଼ିବା ପାଇଁ ସୁବିଧା ପାଇପାରିଛନ୍ତି। ସେଥିପାଇଁ ବହୁତ ଖୁସି ଲାଗୁଛି। ଆଜି ଆସିକି ଦେଖିଲି, ଯେଉଁଟାକି ତାଙ୍କର କ୍ଲାସ୍ ରୁମ୍ ଯେଉଁ ଅବସ୍ଥା, କ୍ଲାସ୍ ରୁମ୍ କହିଲେ ବି ଟିକେ ଇଏ, ଯେଉଁ ଅବସ୍ଥାରେ ଥିଲା, ଆଜି ଦେଖିବାକୁ ଗଲେ ବହୁତ ସୁନ୍ଦର ଲାଗୁଛି କ୍ଲାସ୍ ରୁମ୍ ଗୁଡ଼ାକ। ଆଉ ଯେଉଁ ଆମର ଷ୍ଟୁଡେଣ୍ଟମାନଙ୍କ ପାଇଁ ଯେଉଁଟାକି ତାଙ୍କର ଲୁକାୟିତ ଯେଉଁ ପ୍ରତିଭା ଗୁଡ଼ିକ ଥିଲା, କ୍ରୀଡ଼ା ହଉ, ସାଂସ୍କୃତିକର ହଉ, ତାଙ୍କର ପଢ଼ିବା ସବୁ କ୍ଷେତ୍ରରେ ତାଙ୍କର ଆଜି ସେଇ ଲୁକାୟିତ ପ୍ରତିଭା ଗୁଡ଼ିକ ଆଜି ତାଙ୍କର ଦେଖାଇବାକୁ ସୁଯୋଗ ପାଇଛନ୍ତି। ସେଥିପାଇଁ ବହୁତ ଖୁସି ଲାଗୁଛି। ସେଇ ପ୍ରତିଭା ଗୁଡ଼ିକ ଆଜି ଦେଖିକି ଆମକୁ ମାନେ ଆମ ଅଞ୍ଚଳର ପିଲାମାନଙ୍କ ଭିତରେ ବି ଏତେ ପ୍ରତିଭା ଗୁଡ଼ିକ ରହିଛି, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଜି ତାଙ୍କ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆଜି ତାଙ୍କର ଲୁକାୟିତ ପ୍ରତିଭା ଗୁଡ଼ିକ ଲୋକଲୋଚନକୁ ଆସିପାରିଛି, ସେଇଥିପାଇଁ ବହୁତ ଖୁସି। ଧନ୍ୟବାଦ। ମାନଙ୍କର ହଉ, ସବୁ କ୍ଷେତ୍ରରେ ତାଙ୍କର ପାରଙ୍ଗମ ଅଛନ୍ତି ଆମର ଛାତ୍ରଛାତ୍ରୀ। ସେଇଠି ମୋତେ ଗେଷ୍ଟ ଭାବରେ ନିମନ୍ତ୍ରଣ କରିଥିବାରୁ ମୁଁ ବହୁତ ଖୁସି ଆଉ ଧନ୍ୟ ମନେ କରୁଛି ଯେ ଆମ ବ୍ଲକରେ ଅଛି ଆମର ନବରଙ୍ଗପୁର ମହାବିଦ୍ୟାଳୟ। ସେଇ ହିସାବରେ ଆମ ସମ୍ମାନିତ ଅତିଥି ଭାବେ ଆମନ୍ତ୍ରଣ କରିଥିବାରୁ ମୁଁ
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୀତିକା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା A1 ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ନବରଙ୍ଗପୁର କଲେଜଠାରେ ଏବଂ ଏଠାରେ ନୂଆ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଆଜି କ୍ଲୋଜିଂ ସେରେମନି ଥିଲା। ତେବେ ଆମ ନିକଟରେ ଉପସ୍ଥିତ ଅଛନ୍ତି ମାନ୍ୟବର ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ ସାର୍। ଆସନ୍ତୁ ତାଙ୍କଠାରୁ ବୁଝି ନେବା କ'ଣ କହିବାକୁ ଚାହୁଁଛନ୍ତି। ନମସ୍କାର ସାର୍।
ନମସ୍କାର।
ସାର୍, ଆଜି ଯେଉଁ ନବରଙ୍ଗପୁର କଲେଜରେ କ୍ଲୋଜିଂ ସେରେମନି ଥିଲା ନୂଆ ଓଡ଼ିଶା ନବୀନ ଓଡ଼ିଶାର, ସେଇ କାର୍ଯ୍ୟକ୍ରମରେ ଆପଣ ଗେଷ୍ଟ ହିସାବରେ ଆସିଥିଲେ, କ'ଣ କହିବାକୁ ଚାହୁଁଛନ୍ତି?
ଆଜି ଦେଖୁଥିଲେ ଆପଣ, ଆଜି ଆମେ ଆସି ପହଞ୍ଚିଛୁ ନବରଙ୍ଗପୁର ବିବି କଲେଜରେ ଏବଂ ଏଇ କଲେଜରେ ନୂଆ ଓ ବା ଯୁବ ଓଡ଼ିଶା ନବୀନ ଓଡ଼ିଶା ଆନୁକୂଲ୍ୟରେ ଆୟୋଜିତ କରାଯାଉଥିବା ଏ କାର୍ଯ୍ୟକ୍ରମ ଆଜି ତାର ଉଦଯାପନୀ ଉତ୍ସବ ଥିଲା। ଏଠାରେ ଦେଖିବାକୁ ମିଳିଛି ଯେ ଏ ଯେଉଁ ଦୀର୍ଘ ଯେଉଁ ଦିନଠୁ ଆରମ୍ଭ ହେଇକି ଆଜି ଶେଷ ପର୍ଯ୍ୟନ୍ତ ପିଲାମାନେ ୟାକୁ ବହୁତ ଆଗ୍ରହର ସହିତ, ବହୁତ ଆନନ୍ଦର ସହିତ, ଖୁସିର ସହିତ ତାକୁ ଗ୍ରହଣ କରିଛନ୍ତି। ନିଶ୍ଚିତ ରୂପରେ ଆଜି ଯେଉଁ ପ୍ରକାର ପିଲାମାନେ ଏଇ ଯେଉଁ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି ଏବଂ କାର୍ଯ୍ୟକ୍ରମରେ ଉପସ୍ଥିତ ହେଇଛନ୍ତି, ଆକୁ ଦେଖିଲେ ଆମେ ଅନୁମାନ କରିପାରୁଛୁ ଯେ ଇଏ ପିଲାଙ୍କ ପାଇଁ କେତେ ଗ୍ରହଣୀୟ ହେଇଛି। ଆଉ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚିନ୍ତାଧାରା, ଯେଉଁ ଓଡ଼ିଶାକୁ ବିକାଶ ଧାରାକୁ ବିକାଶଶୀଳ ରାଷ୍ଟ୍ରରେ ପରିଣତ କରିବା ପାଇଁ ଯେଉଁ ତାଙ୍କର ମନୋଭାବ, ଏଥିରୁ ପ୍ରମାଣିତ ହେଉଛି ଯେ କେଉଁ ସ୍ତରକୁ ସେ ପୁରା ଯାଉଛନ୍ତି, ପ୍ରତ୍ୟେକ ମାନସିକ ସ୍ତରକୁ ଯାଉଛନ୍ତି, ପ୍ରତ୍ୟେକ ପିଲାଙ୍କ ପାଇଁ, ପ୍ରତ୍ୟେକ ଯୁବକ ପାଇଁ ଏବଂ ପ୍ରତ୍ୟେକ ଲୋକ କେମିତି ଏଇ ଯେଉଁ ଆମ ଓଡ଼ିଶା ଗଠନ ପାଇଁ, ଗୋଟେ ନୂଆ ଓଡ଼ିଶା ଗଠନ ପାଇଁ ସେମାନେ ସମସ୍ତେ ଭାଗିଦାର ହେବେ, ତାରି ପାଇଁ ବିଭିନ୍ନ ମଞ୍ଚ କରୁଛନ୍ତି। ଇଏ ଏକ ବହୁତ ଯୁଗାନ୍ତକାରୀ ଯୋଜନା, ଯେଉଁଟାକି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମେ ସମସ୍ତ ଏଇ ଯେଉଁ ଯୁବକମାନଙ୍କ ତରଫରୁ ଏବଂ ଆମ ଅଞ୍ଚଳର ସମସ୍ତ ଛାତ୍ରଛାତ୍ରୀ ଆକୁ ଯେଉଁ ପ୍ରକାର ଗ୍ରହଣ କରୁଛନ୍ତି ଏବଂ ଆନନ୍ଦର ସହିତ ଏଇ ଉତ୍ସବରେ ଏକ ମହୋତ୍ସବ ଭଳିଆ ଏଇ ଯେଉଁ ବର୍ତ୍ତମାନର ମୋର ପରିବେଶ ହେଇଛି, ଆକୁ ଦେଖିଲେ ଆମେ ସମସ୍ତଙ୍କ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜଣାଇବି।
ସାର୍, କ'ଣ ଲାଗୁଛି ଏଇ ଯୋଜନାରୁ ଯୁବକମାନଙ୍କୁ କିପରି ଭାବରେ ହେଲ୍ପଫୁଲ୍ ହେବ?
ନିଶ୍ଚିତ ରୂପରେ ଦେଖୁଛନ୍ତି, ତାଙ୍କ ପାଖରେ ଯେଉଁ ଲୁକାୟିତ ପ୍ରତିଭା ଗୁଡ଼ାକ ରହିଛି, ପିଲାଙ୍କ ପାଖରେ ବିଭିନ୍ନ ପ୍ରକାର ରୁଚି ଥାଏ। ଖାଲି ପାଠ ପଢ଼ା ସହିତ ଖାଲି ପାଠ ପଢ଼ିଲେ ହେବନି, ପାଠ ପଢ଼ିଲେ ଶରୀରକୁ ବି ଠିକ୍ ରଖିବାକୁ ପଡ଼ିବ।
ଶାରୀରିକ ଏକ୍ସରସାଇଜ ପାଇଁ ଆମର ଯେଉଁ ଖେଳକୁଦର ଆବଶ୍ୟକ ରହିଛି। ତା ସହିତ ଆମର ଦେଖୁଛନ୍ତି ଆମ ସଂସ୍କୃତି, ଆମର ଐତିହ୍ୟ ଏଇ ଅଞ୍ଚଳର, ତାକୁ କେମିତି ଆମେ ବଞ୍ଚେଇକି ରଖିବା, ତାର ସଂରକ୍ଷଣର ଆବଶ୍ୟକତା ରହିଛି। ତା ସହିତ ଆମେ ପ୍ରତ୍ୟେକ ବ୍ୟକ୍ତି କେମିତି ଆମ ସମାଜ ସେବାରେ ସେମାନେ ମନ ବଳାଇବେ ଏବଂ ସମାଜ ସେବା ପ୍ରତି ଆଗ୍ରହ ହେବେ, ସେଥିପ୍ରତି ବି ଦୃଷ୍ଟି ଦେବାକୁ ପଡ଼ିବ। ଏଇସବୁକୁ ଲକ୍ଷ୍ୟ ରଖିକି ଗୋଟେ ନୂତନ କାର୍ଯ୍ୟକ୍ରମ ଯେଉଁ ରଖିଛନ୍ତି, ଯୁବ ଓଡ଼ିଶା ନବୀନ ଓଡ଼ିଶା ଏବଂ ଏକ ସ୍ୱପ୍ନର ଓଡ଼ିଶା ଗଢ଼ିବା ପାଇଁ, ନିଶ୍ଚିତ ରୂପରେ ଇଏ ସ୍ୱାଗତ ଯୋଗ୍ୟ।
ଧନ୍ୟବାଦ ସାର୍। ଆସନ୍ତୁ, ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି ଡିଇଓ ନାଗ ସାର୍। ଆସନ୍ତୁ, ତାଙ୍କଠାରୁ ବୁଝିନେବା ଆଜିର କ'ଣ କାର୍ଯ୍ୟକ୍ରମ ଥିଲା। ନମସ୍କାର ସାର୍। ସାର୍, କ'ଣ କହିବେ, କ'ଣ କାର୍ଯ୍ୟକ୍ରମ ଥିଲା, ଯେଉଁ ନୂଆ ଓଡ଼ିଶା ନବୀନ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ଥିଲା, କ'ଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଆମର ଏଇ ଯେଉଁ କାର୍ଯ୍ୟକ୍ରମ ଆକ୍ଚୁଆଲି ଆମର ନୂଆ ଓଡ଼ିଶା ଯୁବ ଓଡ଼ିଶା ନବୀନ ଓଡ଼ିଶା, ଏଇ ପ୍ରୋଗ୍ରାମ ଆମର ସମସ୍ତ +2 କଲେଜ ଏବଂ +3 କଲେଜର ପାଖାପାଖି ମାସେ ହେଲାଣି ଏସବୁ ପ୍ରୋଗ୍ରାମ ସବୁ ଚାଲି ଆସିଛି। ତ ଏଥିରେ ତିନୋଟି ରହୁଛି, ଯେଉଁଟାକି ଆପଣଙ୍କର ସ୍ପୋର୍ଟସ୍ ଉପରେ ରହୁଛି, କଲଚରାଲ ଉପରେ ରହୁଛି ଏବଂ ସୋସିଆଲ ଆକ୍ଟିଭିଟିଜ୍ ଉପରେ ରହୁଛି। ଏ ତିନୋଟି ନେଇ ମାସ ସାରା ସମସ୍ତ +2 କଲେଜ ଏବଂ +3 କଲେଜରେ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ହେଇଥିଲା ପିଲାମାନଙ୍କୁ ନେଇକରି। ଏବଂ ଆଜି ହେଉଛି ଆମର ନବରଙ୍ଗପୁର କଲେଜର ତାଙ୍କର ହେଉଛି ଆଜି ପରିସମାପ୍ତି ମାନେ ଉଦଯାପନୀ ମାନେ କାର୍ଯ୍ୟକ୍ରମ। ଏବଂ ଏଥିରେ ଯେଉଁମାନେ ବିଭିନ୍ନ ଯେଉଁ ପ୍ରତିଯୋଗିତାରେ ଭାଗ ନେଇଥିଲେ, ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ସେଥିରେ ଯେଉଁମାନେ ପୁରସ୍କୃତ ହେଇଥିଲେ ତାଙ୍କୁ ଆଜି ପ୍ରାଇଜ୍ ଦେଇକରି ଡିଷ୍ଟ୍ରିବ୍ୟୁସନ୍ କରାହେଉଛି, ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରାହେଉଛି ଏବଂ ସେମାନଙ୍କୁ ପୁରସ୍କୃତ କରାଯାଉଛି। ତ ଏଟାର ମାନେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଏଇଟା ନିଶ୍ଚିତ ଭାବେ ସରକାରଙ୍କର ଗୋଟେ ମାନେ ଅଭିନବ ପ୍ରୟାସ ମୁଁ କହିବି, କାହିଁକି ନା ଏଇଟା ପ୍ରଥମ ଥର ପାଇଁ ଏ ବର୍ଷ ସମସ୍ତ ମାନେ +2 କଲେଜ ଏବଂ +3 କଲେଜ ମାନଙ୍କରେ ଏସବୁ କାର୍ଯ୍ୟକ୍ରମ କରାହେଇଛି ଏବଂ ସମସ୍ତ ଯୁବକ ଯୁବତୀ ଯେଉଁମାନେ +3 +2ରେ ପଢ଼ୁଛନ୍ତି ସେମାନଙ୍କୁ ସାମିଲ କରାହେଇଛି। ଏବଂ ତାଙ୍କ ପାଖରେ ଯେଉଁ ପ୍ରତିଭା ଅଛି, ଗ୍ରାମାଞ୍ଚଳରେ ଯେଉଁ ପିଲାମାନେ ଆକ୍ଚୁଆଲି ତାଙ୍କର ପ୍ରତିଭାକୁ ସେମାନେ ଦେଖି ପାରୁନଥିଲେ, ତା ଦ୍ୱାରା ଏଇଟା ସେ ପ୍ରତିଭାକୁ ବାହାର କରାଯାଇପାରିବ। ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଏବଂ ନୂଆ ଓଡ଼ିଶାର ଯେଉଁଟା ରହୁଛି ନୂତନ ଓଡ଼ିଶା ଅଭିଳାଷ, NUA ଯେଉଁଟା, ତ ଅଭିଳାଷ ମାନେ ପିଲାଙ୍କ ଭିତରେ ଯେଉଁମାନେ ଅଭିଳାଷ ଅଛି, ଇଚ୍ଛା ଅଛି, ସେଇଟା ବାହାର କରିବା ହେଉଛି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ।
ନିଶ୍ଚିତ ସାର୍, ଆପଣ ଶୁଣିପାରୁଥିଲେ ନାଗ ସାର୍ଙ୍କ ପ୍ରତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି state student BJD secretary Sumit Pujari sir. ଆସନ୍ତୁ, ତାଙ୍କଠାରୁ ବୁଝିନେବା ଏଇ ଯେଉଁ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା ଏ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି। ନମସ୍କାର ସାର୍। ସାର୍, ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ ଏଇଟା ସ୍କିମ୍ ଅଛି, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି ଏବଂ କ'ଣ କହିବାକୁ ଚାହୁଁଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଚିନ୍ତା କରିଲେ ସମଗ୍ର ରାଜ୍ୟର ଛାତ୍ରଛାତ୍ରୀ ଯୁବକମାନଙ୍କ ପାଇଁ। ପୂର୍ବ ଦିନର ଯେଉଁ କରୋନା ପିରିୟଡ଼ରେ ଯେଉଁ କଲେଜ ବନ୍ଦ ହେଇଯାଇଥିଲା, ତାପରେ ଓପେନ୍ ହେଲା। ଚିନ୍ତା କଲେ ଯେ ଛାତ୍ରଛାତ୍ରୀମାନଙ୍କୁ କ'ଣ କଲେ ଆହୁରି ଡେଭଲପ୍ ହେବେ। ସେଥିପାଇଁ ନୂଆ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ସମଗ୍ର ରାଜ୍ୟରେ ନୂଆ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ କଲେ। ଯେତେ ବିଜୁ ଜନତା ଦଳର ପଦାଧିକାରୀ ଅଛନ୍ତି ସମଗ୍ର ରାଜ୍ୟରେ, ସମସ୍ତଙ୍କୁ ନୂଆ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦାନ ଦେବା ପାଇଁ ସୁଯୋଗ ଦେଲେ। ତାପରେ ସରକାର କର୍ମଚାରୀ, ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ ଆଉ ଯେଉଁମାନେ ଅଛନ୍ତି ସରକାର ପଦାଧିକାରୀମାନେ, ସମସ୍ତଙ୍କୁ ନୂଆ ଓଡ଼ିଶା କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ କ୍ରୀଡ଼ା କ୍ଷେତ୍ରରେ, ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଏବଂ ବିଭିନ୍ନ ଜିନିଷରେ ଯେଉଁ ଛାତ୍ରଛାତ୍ରୀଙ୍କର, ଯୁବକ ଭାଇ ଭଉଣୀମାନଙ୍କର ଯେଉଁ ଲୁକାୟିତ ପ୍ରତିଭା ଅଛି, ତାକୁ ସାମ୍ନାରେ ଆଣିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେଉଁ ପ୍ରୟାସ କଲେ, ତାଙ୍କୁ ମୁଁ ଛାତ୍ର ବିଜୁ ଜନତା ଦଳ ତରଫରୁ ଧନ୍ୟବାଦ ଦେବି।
ସାର୍, କ'ଣ ଲାଗୁଛି, ଏଇ ଯେଉଁ ମାସେ ଧରି ଏଇ ଯେଉଁ ପ୍ରୟାସ ଚାଲିଥିଲା, ସେଇଥିରେ ମାନେ ଛାତ୍ରମାନେ କେତେ ମାତ୍ରାରେ ତାଙ୍କର ଲୁକାୟିତ ପ୍ରତିଭା ଦେଖେଇ ପାରିଲେ?
ଆଜି ଆପଣ ଆସିଥିଲେ ଏଇ କାର୍ଯ୍ୟକ୍ରମରେ, ଆପଣ ଦେଖିଲେ କିଭଳି ଭାବରେ ଉତ୍ସାହିତ ହେଇଛନ୍ତି ଛାତ୍ରଛାତ୍ରୀମାନେ ଏବଂ କହୁଛନ୍ତି ଆମ ଓଡ଼ିଶା ନବୀନ ଓଡ଼ିଶା, ଆମେ ହେବୁ ନବୀନ ଓଡ଼ିଶାର ସାରଥୀ ସାଜିବୁ। ଯେଉଁଭଳି ଭାବରେ ଆମର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେଉଁ ବାର୍ତ୍ତା ଦେଲେ ଏଇ ନୂଆ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ, ଆମେ ସଫଳ ହେଇଛୁ ଏ କାର୍ଯ୍ୟକ୍ରମରେ। ମାସେ ଧରି ଯେଉଁ ଛାତ୍ରଛାତ୍ରୀ ରହିଯାଇଥିଲେ, ତ ସ୍ପୋର୍ଟସରେ ଆଜି ନେଲେ ସମଗ୍ର ମାନେ ଭାଇ ଭଉଣୀମାନେ ଆଜି ତାଙ୍କେ ପ୍ରାଇଜ୍ ନେଲେ ଏବଂ ଖୁସିରେ ଅଛନ୍ତି ଏବଂ ଆମକୁ ପଚାରୁଛନ୍ତି, ସାର୍, ଏଇ ଯେଉଁ ଆଜି ମାସେ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ଆଜି ବନ୍ଦ ହେଇଯିବ, ତାପରେ ଆଉ କେବେ ହେବ ସାର୍ ବୋଲି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେଉଁ ପ୍ରୟାସ କରିଛନ୍ତି, ସେ ନିଶ୍ଚିତ ଭାବରେ ଆଠୁ ଭଲ ଯୋଜନା ଛାତ୍ରଛାତ୍ରୀମାନଙ୍କ ପାଇଁ ନେଇକି ଆସିବେ ବୋଲି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ।
ଧନ୍ୟବାଦ ସାର୍। ଆପଣ ଶୁଣିପାରୁଥିଲେ ସୁମିତ ପୂଜାରୀଙ୍କ ପ୍ରତିକ୍ରିୟା। ଅନେକ ଖବର ଜାଣିବା ଲାଗି ଆମ ସହ ଯୋଡ଼ି ରୁହନ୍ତୁ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ସହ ମୁଁ ଗୀତିକା ବିଷୟ, ଓଡ଼ିଶା A1 news.